ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଦେଖିପାରୁଥିବେ ଆମେ କେନ୍ତା ଅଛୁଁ ଯେ। ତ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବିଲକୁଲ ନାଇଁ ପାସରିବେ। ଆପଣମାନେ ପାସରି ଯାଏସନ୍, ଭିଡ଼ିଓ ଦେଖସନ୍, ସବସ୍କ୍ରାଇବ୍ ନାଇଁ କରନ୍। ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍, ସେମାନେ ଭିଡ଼ିଓ ଦେଖବାର୍ ହିଁ ପାସରି ଯାଉଛନ୍। ତ ଏଟା not fair. ତ ଯାଇକରି ଭିଡ଼ିଓ ବି ଦେଖିବେ ଆର୍ ସବସ୍କ୍ରାଇବ୍ ବି କରିବେ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି କରିବେ, ଆଉ ଭିଡ଼ିଓ ଯଦି ଭଲ ନାଇଁ ଲାଗବା, ଡିସଲାଇକ୍ କରିଦେବେ। ଆମର ଗୋଟେ ଯଦି ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଆରୁ ଏନେ ମତେ ସବୁବେଲେ ଭଲ ପାଇବା ଦଉଥିବେ, ଆର୍ ଏନ୍ତା ହିଁ ପ୍ୟାରା ପ୍ୟାରା କମେଣ୍ଟ କରୁଥିବେ। ଆଜି ଗୋଟେ ଯେନ୍ତା କମେଣ୍ଟ ଆଇଛେ, ତତେ ଲାଜ ନି ଲାଗେ ବୋଲିକରି, ତ ମୁଇଁ କିନ୍ତୁ ମୋର୍ ଲାଜ ସରମ ସବୁ ବିକି ଦେଇଛେ। ସେଥିର୍ଲାଗି ବୋଲିକରି ତ ୟୁଟ୍ୟୁବରେ ଗୁଟେ ଲୋକ ଆସିକି ଷ୍ଟ୍ରଗଲ୍ କରୁଛେ, ଯେତେବେଲେ ମତେ କେହି ସପୋର୍ଟ ନାଇଁ କରନ୍, କେହି ବି ନାଇଁ ସପୋର୍ଟ କରନ୍, ଫିର୍ ବି ଆସିକରି ମୁଇଁ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛେଁ। ଆଜି ଯୁଡ଼େ ଅଧେ ଲୋକ୍ ଏନ୍ତା ମତେ ଚିହ୍ନିଛନ୍ ବି। ତ କାଏଁ ଯେ ଚିହ୍ନିଛନ୍? ମୁଇଁ ମୋର୍ କିନି ଲାଜ୍ ସରମ୍ ଇଜ୍ଜତ ମହ ସବୁ ବିକି ସାରିଛେ। ମତେ କିଛି ଲାଜ୍ ନାଇଁ ଲାଗେ, ମତେ କିଛି ବି ଲାଜ୍ ନାଇଁ ଲାଗବାର୍ ନା। ହେଥିର୍ ଲାଗି ବୋଲିକରି ମୁଇଁ ୟୁଟ୍ୟୁବରେ ଆଏସି, ବକର୍ ବକର୍ ହେସି, ନଚା ଡେଗା କରସି, ଡେଗୁଥିସି ବ୍ୟାଗ୍ ବାଗି। ଆରୁ କ୍ୟା କଲେ ବି ହସୁଥିସି। ଲାଇଫ୍‌ରେ ଯେତେ ବି ଦୁଃଖ ଥାଉ, ବାକି ସବୁବେଲେ ଆପଣମାନଙ୍କ ସାଙ୍ଗେ ହସିକରି ଟିକେ କଥା ହେସି। ସେଟା ହଉଛି ମୋର୍ ଲାଜ୍ ଇଜ୍ଜତ ମହତ ମୁଇଁ ସବୁ ବିକି ସାରିଛେ। ମତେ ଲାଜ୍ ନି ଲାଗେ, ସରମ୍ ନାଇଁ ଲାଗେ, ମତେ କିଛି ବି ନାଇଁ ଲାଗେ। ତ ମତେ କହିକରି କିଛି ଲାଭ ନାଇଁ ନା, ତ ନାଇଁ କହେବାଟା ହିଁ ବେଟର୍ ଅଛି। ତ ଆପଣମାନେ କିଛି ବି ନାଇଁ ବି କହେବେ, ଯେନ୍ମାନକେ ନଜରରେ ମୁଇଁ ଖଟକିସି। ତ ସେଟା ଥିଲା କଥା। ଆରୁ କାଣା ଥିଲା କଥା ମୁଇଁ ବି ନାଇଁ ଜାନେ, ବାକି ମୋର୍ କଥା ସଭେ ଶୁନବାର୍ ଲାଗି ପସନ୍ଦ କରସନ୍ ଆର୍ ମୋର୍ ଭିଡ଼ିଓକେ ଏନ୍ତା ହିଁ ଦେଖସନ୍। ତ ମୁଇଁ ନାଇଁ ଭାବିଥାଇ ଯେ ଏତେ ଲୋକ୍ ମତେ ଦେଖିବେ ବୋଲିକରି, ଲେକିନ୍ ଫିର୍ ବି ମୋର୍ ଭିଡ଼ିଓ କେତେ ଲୋକ୍ ଦେଖସନ୍, ଏତେ ସାରା ଭଲ୍ ପାଇବା ଦେସନ୍। ଯେନ୍ ପ୍ରକାରର ଲୋକମାନେ ଅଛନ୍ କିଛି କିଛି ଯେ ତ ବହୁତ ସାରା ଖରାପ ଖରାପ ବି କହେସନ୍, ବାକି हमको क्या घंटा फर्क पड़ता है। ଏଛନକା ପଢ଼ମି କମେଣ୍ଟ, ତାପରେ 2-4 ମିନିଟ୍ ପରେ ଭୁଲି ଯିମି, ଫେର୍ ହସିକରି କଥା ହେମି। ଲେକିନ୍ ମୁଇଁ କିନି ଇଟା ଭାବିକରି ୟୁଟ୍ୟୁବ୍‌କେ ଆସିଥିଲି, ଯେତେବେଲେ ମୁଇଁ ୟୁଟ୍ୟୁବ୍ ଜର୍ଣ୍ଣି ମୋର୍ ଷ୍ଟାର୍ଟ କରିଥିଲି, ମୁଇଁ ଭାବିଥିଲି କି ୟୁଟ୍ୟୁବ୍‌ରେ ବହୁତ ଭଲ୍ ଭଲ୍ ଲୋକ୍ ଥିସନ୍, ସବେ ବହୁତ ଭଲ୍ ଭଲ୍ କହେସନ୍। ତନୁଜା ଦିଦି ଯେନ୍ତା, ମୁଇଁ ନାଇଁ ଜାନଥାଇ ସେମାନକେ ବି ଲୋକ୍ ଖରାପ କହେସନ୍ ବୋଲିକରି। ତ ସବୁ ଲୋକ୍ ଭଲ୍ ଭଲ୍ କହେସନ୍, ବହୁତ ଭଲ୍ ଲୋକ୍ ମାନେ ଥିସନ୍, ଯେନ୍ମାନଙ୍କ ସାଙ୍ଗେ ମୁଇଁ ମୋର୍ ଦୁଃଖ ସୁଖ ହସି ମଜାକ୍ ସବୁ ସେୟାର କରିପାରମି ବୋଲିକରି। ଲେକିନ୍ ଯେତେବେଲେ କିନି ମୁଇଁ ଟିକେ ଟିକେ ଗ୍ରୋ କରିଗନି, ସେତେବେଲେକେ ମତେ ଲାଗ୍ଲା ଯେ କିନି ମୁଇଁ କାହିଁ ଆସିଗନି ରେ ବାଗି ଲାଗ୍ଲା। ତାପରେ ନାଇଁ କାଁ କିଛି ଲୋକ୍ ଭଲ୍ ଲୋକ୍ ବି ଥିଲେ, କିଛି ଲୋକ୍ ଖରାପ ଲୋକ୍ ବି ଅଛନ୍। ତ ଯଦି ଗୁଟେ ଜର୍ଣ୍ଣି ଷ୍ଟାର୍ଟ କରିଛୁଁ, ସେଟାକେ ତ ବନ୍ଦ କରି ନାଇଁ ହୁଏ। ରାସ୍ତାରେ କିନି କେତେ ପଥର ଆସ୍ବା, କେତେ କଣ୍ଟା ଆସ୍ବା, କେତେ ଉପରକେ ଚଢ଼ବ, କେତେ ତଲକେ ଖସ୍ବ, ଲେକିନ୍ ସେ ଜର୍ଣ୍ଣିକେ ବନ୍ଦ ତ କରିପାର ନାଇଁ। ତ ମୁଇଁ ବି ହେନ୍ତା ଯେତେବେଲେ ଆସିଥିନି କିନି ମୋର୍ ସବୁ ଦୁଃଖ ସୁଖ ମୁଇଁ ସେୟାର କର୍ମି। ମୋର୍ କିଏ ବି ହେନ୍ତା ନାଇଁ ନା ଯାହାର୍ ସାଙ୍ଗେ ମୁଇଁ ମୋର୍ ମନ୍ର କଥା କହିପାର୍ମି କି ମୁଇଁ ଖନ୍ଦେ ନା ମୁଡ଼୍ ଲଗି ଲଥି କରି ମୁଇଁ କାନ୍ଦି ପାର୍ମି, ହେନ୍ତା କେହି ବି ନାଇଁ ଥିଲେ। ଲେକିନ୍ କିନି ଯେବେଠାରୁ ମୁଇଁ ୟୁଟ୍ୟୁବ୍‌କେ ଆସ୍ନି, ମୁଇଁ ସବୁ କିଛି ମୁଇଁ ସେୟାର କର୍ମି, ମୋର୍ ଦୁଃଖ ସୁଖ ସବୁ ସେୟାର କର୍ମି ବୋଲି ଭାବିଥିଲି। ଲେକିନ୍ ଯେତେବେଲେ କିନି ଦୁଃଖ ସେୟାର କଲେ ଲୋକମାନେ ହସନ୍, ଆରୁ ସୁଖ ସେୟାର କଲେ ବି ଲୋକମାନେ ହସନ୍। କାରଣ ଲୋକମାନଙ୍କର କାମ୍ ହିଁ ଏଟା ଯେ କାହାର ଜିନିଷ୍ ଦେଖିକରି ସହି ନାଇଁ ପାରନ୍, ହସି ବି ନାଇଁ ସହିପାରନ୍ କି ଦୁଃଖ ବି ନାଇଁ ସହିପାରନ୍। ଆରୁ ବସ୍ ଖାଲି ମଜାକ୍ ଉଡ଼ାବାର୍ ବହୁତ ଭଲସେ ଜାନିଛନ୍ କିଛି କିଛି ଲୋକ୍ ଅଛନ୍ ଯେ ବୋଲ ତ। ଆର୍ ବାକି ଭଲ୍ ଲୋକ୍ ବି ଇନ ମିଲଲେ, ତ ସେଥିର୍ଲାଗି ବୋଲିକରି ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ ରଖିଛେଁ ମୁଇଁ। ତ ସେମାନଙ୍କର୍ ଲାଗି ଯେତେ ମୋର୍ ଭଲ୍ ଭଲ୍ ଭିଉଅର୍ସ ମାନେ ଅଛନ୍, ସମସ୍ତଙ୍କେ thank you. ଆରୁ ଚାଲନ୍ ଫେର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ମୁଇଁ ଏଛନ୍ ଯାଏସି ରୋଡ଼ ନିକେ, ଭିଡ଼ିଓଟେ ଅପଲୋଡ଼ କରିଦେମି। ତାପରେ ମୋଜରେ ବି ମୁଇଁ ଲାଇଭ୍ ଆସ୍ମି। ତ ବହୁତ ଦିନ ହେଲାନା ଲାଇଭ୍ ନାଇଁ ଆସ୍ବା, ତ ବହୁତ ଲୋକ୍ ମତେ ମିସ୍ କରୁଥିବେ, ମୁଇଁ ଜାନିଛେଁ। ତ ଆପଣମାନେ ବି ଯଦି ମୋର୍ ମୋଜ୍ ଆଇଡିକେ ଯାଇକରି ମୋର୍ ସାଙ୍ଗେ ଲାଇଭ୍‌ରେ କଥା ହେବାର୍ ଲାଗି ଚାହୁଁଛନ୍ କି ଜଏନ୍ ହେଇକରି ବି ମୋର୍ ସାଙ୍ଗେ ଲାଇଭ୍ ଦେଖା ଦୁଖି ହେଇକରି ବି କଥା ହେବାର୍ ଲାଗି ଚାହୁଁଛନ୍, ସେନ କିନ୍ତୁ ସବୁ ଅପସନ୍ ଆଏସି। ତ ଆପଣମାନେ ଯାଇକରି ମୋର୍ ଚ୍ୟାନେଲ୍ ପ୍ରିୟା କୁଇନ୍ ଅଫ୍ ହାର୍ଟକେ ଯାଇକରି ଫଲୋ କରବେ। ଆଉ ଯେତେବେଲେ ମୁଇଁ ଲାଇଭ୍ ଆସ୍ମି କିନି ମତେ ଜଏନ୍ କରବେ। ଜଏନ୍ କଲା ପରେ କିନି ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ଦୁଖି ହେଇକରି ବି କଥା ହେଇପାର୍ମା, ଯେନ୍ତାକି ଆମେ ଭିଡ଼ିଓ କଲ୍‌ରେ କଥା ହେସୁଁ ନା କି ହେନ୍ତା ହେସି। ତ ଆପଣମାନେ ଯାଇକରି ପ୍ରିୟା କୁଇନ୍ ଅଫ୍ ହାର୍ଟକେ ଯାଇକରି ଫଲୋ କରି ପକେଇଥାଉନ୍, ଯେନ୍ଟାକି ମୋର୍ କ୍ୟୁଟ୍ଟା ଗୋଟେ ଫେସ୍ ଅଛି, ଏନ୍ତି କହିଛେ, ତ ସେନା ଯାଇକରି ଫଲୋ କରି ପକାବେ। ତ ଚାଲ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓ। ବହୁତ କଥା ହେଇଦେନି ସାୟଦ ନି। ତ ଇଟା ମାନେ ସକାଲେ ବିରି ଚାଉଲ ଯେନ୍ଟା ଧୁଇ କରି ମୁଇଁ ରଖିଥିଲି, ସକାଲେ ବାଟି ନାଇଁ ପାରଲି, ତ ଏବେକା ବାହାରକେ ବାହାର କରିଦେଇଥିସି। ଇଟା ସବୁ ଥଉ ହେଲେ ବାହାରେ। ଆରୁ ମୁଇଁ କାଣା କର୍ମି ଯେ ଆଏସି ଭିଡ଼ିଓ ଟିକେ ପୋଷ୍ଟ କର୍ମି, ଆସ୍ମି, ଏଟାକେ ତାପରେ ବଟା ବୁଟି କର୍ମି ବୋଲ। ତ ପେନ୍ ବି ଶୋଷ ଲାଗିଗଲା ମତେ ବୁଆ, ପେନ୍ ଟିକେ ପିଇ ପକାସି, ନହେଲେ କେତେବେଲେ ସଟକି ସୁଟକା ଯିମି। ସବେ ତ ଚାହୁଁଛନ୍ ଝିଲି କୁମ୍ଭାର ମରିଯାଉ ବୋଲିକରି, ଲେକିନ୍ ମୁଇଁ ଥୋଡ଼ି ମରମି, ମୁଇଁ ତ ଢିଟ୍ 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 ଏ ନାଇଁ ମରେ, ଏତେ ଅଭିଶାପ ନାଇଁ ଦିଅ, ଯେନ୍ ପତ୍ରେ ଅଭିଶାପ ଦଉଛ। ତ ଚାଲନ୍, ମୁଇଁ କିନି ଯେନ୍ ବତରେ ଫୁକା ବାଗି ଫୁଲୁଛେଁ କିନି ତେଲେ ଢୋ କରି ଫାଟିଯିମି। ଏଥିର୍ଲାଗି ଯେତେ ଦିନ ବଞ୍ଚିଛୁ କିନି ହସି ମଜା ଖୁସିରେ ରହ। ଦୁଃଖ ସୁଖ ସବକର୍ ଲାଇଫ୍ରେ ଆଏସି। ମତେ ଲାଗ୍ସି ମୁଇଁ କମ୍ ସେ କମ୍ ନେଖା ଲୋକ ସାଙ୍ଗେ ଲଡ଼ି ଝଗଡ଼ି କରି ବି ଦୁଇ ପଇସା ଅର୍ନ ତ କରିପାରୁଛେଁ, ଦୁଇ ପଇସା କମେଇ ପାରୁଛେଁ ନେଖା। ନହେଲେ ବି ଦେଖ, 1.5 ବର୍ଷ ଭିତରେ ମୁଇଁ 1.5 ଲକ୍ଷ ଟଙ୍କା ଏନ୍ତା କମାଲି ନା, ତ ସେନୁ ବଡ଼ ପ୍ରାଉଡ଼ର କଥା କାଣା? ଘରେ ଥାଇ ଥାଇ କରି ଦୁଇ ଚାରି ପଇସା ରୋଜଗାର ହଉଛେ। ତ ମୋର୍ ଚ୍ୟାନେଲ୍ ଟିକେ ଗ୍ରୋ ନାଇଁ, ବାକି ଆମେ ଯେନ୍ ଭିତରେ ରହୁଛୁଁ କି ରିଭ୍ୟୁ ଫିଭ୍ୟୁ ଆମର୍ ଏତ୍କି ଦୂର ଆସି ନାଇଁ ପାରୁଛେ। ଯଦି କଣ୍ଟାକ୍ଟ ହଉଛି, ବାକି କିନି ସେ ଲୋକମାନେ କିନି ଏତେ ଦୂର ପଠେଇ ନାଇଁ ପାରୁଛନ୍, କାରଣ ବହୁତ କୁନା ଭିତରେ ଆମର୍ ଗାଁ ରହୁଛେ। ସେଥିର୍ଲାଗି ବୋଲି ଟିକେ କମ୍ ପଇସା ଅର୍ନିଂ ହଉଛେ। ଲେକିନ୍ ଯଦି ରିଭ୍ୟୁ ଫିଭ୍ୟୁ ଏନ୍ତା ଯଦି ଭଲ୍ ଆସ୍ତା ନି, ଆମର୍ ଗାଁ ଏତ୍କି ଦୂର ପହଞ୍ଚି ପାରତା ବେଲେ, ଯେନ୍ତାକି ଆମେ ଗଣ୍ଡାବାହିଲି କି ସିନାପାଲି ଏନ୍ତା ଟାଉନ୍ ଜାଗାରେ ଯଦି ରହିତୁ ନାଇଁ, ହାତୀବନ୍ଧା ବେଲେ ଆମର୍ ମତେ ଇ ସବୁ ମିଲତା ବି। ଲେକିନ୍ କ୍ୟା କରବ, ନାଇଁ ମିଲିପାରେ, ବହୁତ କୁନା ଭିତରେ ହେଇଯାଉଛେ ଆମର୍ ଗାଁ କିନି, ତ ସେଥିର୍ଲାଗି ଆସି ନାଇଁ ପାରୁଛେ। ନହେଲେ ଟିକେ ଭଲ୍ ପଇସା ଅର୍ନ ହେତାନି ମୋର୍। କୋଇ ନାଇଁ, ଆଜ୍ ନାଇଁ ହେଲେ କାଲ୍କେ ତ ଆମର୍ ଗାଁ ଟିକେ ଆଗ୍କେ ବଢ଼ବା, ଆମର୍ ଗାଁରେ ବି ବସ୍ ଦୁଇ ଚାରିଟା ଚାଲ୍ବା, ସେତେବେଲେ ଦେଖାଯିବା। ଚାଲିଥାଉ ଆଜ୍ ଯେନ୍ତା ଚାଲିଛେ। ତ ଚାଲନ୍ ଫେର୍ ମୁଇଁ ପଛେ କଥା ହଉଛେ।
ସୋ ଫ୍ରେଣ୍ଡସ୍, ଆଜି ବହୁତ ଛୋଟିଆ ଭିଡ଼ିଓଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଇନ ମୁଇଁ ବାଟୁଛେଁ ବିରି ଆର୍ ଚାଉଲ୍, ଯେନ୍ଟାକି ବତରେଇ କରି ଧୁଇ ଧୁଆ କରି ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ, ଯେନ୍ଟାକି ମୁଇଁ ଫ୍ରିଜ୍ରେ ରଖିଦେଇଥିଲି, ଏବେକା ସେଟାକେ ବାଟ୍ମି। ତ ମୁଇଁ ଭାବସିଁ ଯେ କିନି ସବୁଦିନ ଛୋଟିଆ ଭିଡ଼ିଓଟେ ସେୟାର କରମି ବୋଲି, ବାକି ଛୋଟିଆ ଭିଡ଼ିଓ ଯେବେ ବି ବନାମି ବଲସି କିନି ଭିଡ଼ିଓ ସୁଟ୍ କରୁ କରୁ ବହୁତ ଲମ୍ବା ହେଇଯାଏସି, ଯେନୁ କି ମୋର୍ ଭିଡ଼ିଓ ବହୁତ ଲମ୍ବା ଲମ୍ବା ଭିଡ଼ିଓ ଆଏସି, ତ ମତେ ବି ଭଲ୍ ନାଇଁ ଲାଗେ, ଆପଣମାନେ ବି ଫାଷ୍ଟରୁ ଲାଷ୍ଟ ତକ୍ ଦେଖି ନାଇଁ ପାରନ୍। ଲେକିନ୍ ଆଜିଟା କିନି ଆରାମସେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିପାରବେ। ତ ଇନ ଇଟା ମୁଇଁ ବାଟୁଥିନି ଚାଉଲ୍କେ, ଆରୁ ଚାଉଲ୍ ଆର୍ ପିଠଉ, ମାନେ ବିରିକେ ଆର୍ ଚାଉଲ୍କେ ଅଲଗ୍ ଅଲଗ୍ ସେ ବାଟି କରି ରଖିଦେଇଥିମି, କେବେ ଇଟଲି ତ କେବେ ଚକେଲ୍ ତ କେବେ ଟଠା ପିଠା, ଏନ୍ତା ଯେନ୍ ଦିନ ଯେନ୍ଟା ବି ବନେଇ ହେସି। ଆରୁ ବହୁତ ସାରା ଚାଉଲ୍ ବୁତରେଇଛେଁ, ତ ଦେଖୁଁ ଯଦି ବହୁତ ହେବା, ମତଲବ ଟିକେ ଅଧିକା ହେବା ବରି ବୁରା ଟିକେ ବନେଇ ପକାମା। ତ ଆପଣମାନେ ଭିଡ଼ିଓରେ ରହିବେ ଆରୁ ମୋର୍ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଥିବେ, ଯେନୁ କି ମୋର୍ ଆଗ୍କେ ଆଗ୍କେ ବହୁତ ସାରା ଭିଡ଼ିଓ ଆସ୍ବା, ଯେନ୍ଟାକି ଆପଣମାନେ ଦେଖିପାରବେ। ତ ବସ୍ ସେଟା ଥିଲା କଥା। ଆରୁ ଗ୍ରାଇଣ୍ଡରରେ ବାଟ୍ବ କିନି ବହୁତ ଜଲ୍ଦି ହେଇଯାଏସି ଆରୁ ମାନେ ଝଟପଟ ସେ ସରିଯାଏସି। ଦେଖ, ଏଇଟାକେ ଯଦି ମୁଇଁ ଶିଲେ ବାଟି ଯାଇଥିତି ବେଲେ 1-1.5 ଘଣ୍ଟା ତ ଲାଗି ହେଇଥିତା। ମୋର୍ ବାଗି କଦରାନ୍ ଲୋକେ ଯେନ୍କି ବହୁତ ଆରାମସେ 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 ବାଟ୍ସି। ମୁଇଁ ଟିକେ ହରବର ହରବର ହେଇକରି ନାଇଁ ବାଟି ପାରେ, ଆରୁ ମୁଇଁ ତ ଜୁତାରେ ବିଲକୁଲ ବାଟି ବି ନାଇଁ ପାରେ। ତ ଇ ବିରି ଆର୍ ଚାଉଲ୍ ଯେତେକେ ମୋର୍ 5ରୁ 10 ମିନିଟ୍ ଭିତରେ ସରିଗଲା କିନି, ସେତ୍କିକେ କିନି ମତେ 1.5 ଘଣ୍ଟା ଲାଗିଥିତା। ତ କେତେ ଜଲ୍ଦି ସରିଯାଏସି ଦେଖ, ମସିନ୍ ଫସିନ୍ ଗୋଟେ ଥିବା ବେଲେ କହ କିନି। ତ ଇନ ବିରି ଚାଉଲ୍ଟା ମୁଇଁ ବାଟିଦେଲି, ଆରୁ ମାନେ ପହଲା ତ ଚାଉଲ୍ ବାଟିଦେନି ବୋଲ ତ 3 ଘନା ହେଲା ଚାଉଲ୍, ଆରୁ ଟିକେ ଅଧିକା ଫୁଲେଇଛେ କିନି ହେଥିର୍ ଲାଗି। ତାପରେ ଇନ ବିରି ଇଟା ଦେଖିପାରୁଥିବ, ଯେନ୍ଟାକି ମୁଇଁ ସେଟାକେ ବି ଧୁଇ ଧୁଆ କରି ରଖିଛେଁ ଅଲରେଡ଼ି, ଆରୁ ଇଟାକେ ବି ବାଟିଦେମି। ତ ବିରି ଟିକେ ମତେ ଟାଇମ୍ ଲାଗ୍ଲା, କାରଣ ବିରି ଟିକେ ଜଲ୍ଦି ନାଇଁ ହୁଏ, କମ୍ କମ୍ ପାଏନ୍ ଦେଇକରି ଏଟାକେ ଇଟା କରବାର୍ ପଡ଼୍ସି କିନି। ତ ଦେଖିପାରୁଥିବ, ଏଟା ଥରେ ବାଟି କରି ରଖିଦେଲି, ଫେର୍ ଥରେ ଏଟାକେ ବାଟି ଦେସି ଝଟପଟ ସେ। ତ ଆପଣମାନଙ୍କୁ ଯଦି ମୋର୍ କଥା ଖରାପ ଲାଗ୍ବା ବେଲେ ମୁଇଁ ସେଥିର୍ଲାଗି ସରି କହିଦଉଛେଁ। ଲେକିନ୍ କିନି ବହୁତ ଲାଇଫ୍ରେ ମୁଇଁ ଷ୍ଟ୍ରଗଲ୍ କରିଛେଁ, ବହୁତ ଷ୍ଟ୍ରଗଲ୍ କରି କରିକିନା ଇ ତକ୍ ମୁଇଁ ଆଇସିଛେଁ। ଲେକିନ୍ ସେ ଜିନିଷ୍କେ କିଏ ବି ନାଇଁ ବୁଝେ, ଆରୁ ମୁଇଁ ଏକ୍ଲା ହିଁ ଲଢ଼୍ସି। ମୋର୍ କିନି ସପୋର୍ଟ ବି କିଏ ନାଇଁ କରେ, ମୋର୍ ହଜବେଣ୍ଡ ତକ୍ ମୋର୍ ସପୋର୍ଟ ନାଇଁ କରନ୍। ତ ମୁଇଁ ଲୋକ୍କେ କାଏଁ ଯେ କହେମି ଯେ ମୋର୍ ସପୋର୍ଟ କର ବୋଲିକରି। ଲେକିନ୍ ଯେନ୍ମାନେ ମୋର୍ ଭିଉଅର୍ସ ଅଛନ୍ ନାଇକେଁ, ସେମାନେ ହିଁ ମତେ ସପୋର୍ଟ କରିଥିଲେ ବୋଲିକରି ଆଜି ମୁଇଁ କିଛି ଗୁଟେ ବନି ପାଇଛେଁ କି କିଛି ଗୁଟେ କରିପାଇଛେଁ। କିଛି ନାଇଁ ହେଲେ ବି ଏତ୍କି ରୋଜଗାର କର୍ସି ଯେ କିନି ମାସ୍କ ମୋର୍ ଛୁଆ ପିଲାକେ ଆର୍ ମୋର୍ ଖର୍ଚ୍ଚା କରି ଉଠିଯିବା, ହେତ୍କି ମୁଇଁ କରିପାର୍ସି। ତ ଇନ ତାପରେ ବାଟିଦେଲି, ଆରୁ ଦେଖିପାରୁଥିବ। ତ ତାପରେ କିନି ଫେର୍।
ଫ୍ରିଜରେ ରଖିଦେସି ଆର୍ ଢକନ୍ ଲଗେଇକି ରଖିଦେମି ବୋଲେ ତ ଦୁଇଟାକେ ଯାକ। ତ ଚାଉଲର ଢକନ୍ ତ ଲଗା ହେଇଛି ନା, ବିରିରେ ଫିର୍ ଗୋଟେ ଢକନ୍ ଆନିକରି ଲଗେଇଦେମି। ଆର୍ ଆଜିକା ଫିର୍ ମାଛ୍ ଝୋଲ୍ କର୍ମା। ତ ମାଛ ଅଛେ ଭାଜଲାଟା, ଯେନ୍ଟାକି ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ। ମୋରଟା କିନି ଡେଲି ସବୁଦିନ ଯଦି ଦେଖିବେ ନାଇକେ ବୁଝିପାରବେ, ଆର୍ ଦିନେ ଛନେ ଦେଖିଲେ ନାଇଁ ବୁଝିପାରନ୍। ତ ଇନ ଇଟା ମିର୍ଚା, ଲେସୁନ୍, ସୋରଷୋ, ଜିରା, ଧନିଆ, ପିଆଜ, ତାପରେ ସେ ଯେନ୍ ପାନମୁହୁରି ନେଇକେ ହେଟା ବି ଟିକେ ବାଗି ଦେଇଛେ। ଆଉ ଇଟାକେ ଏବେକା ବାଟି ଦେସି ଝଟସେ। ତ ବାଟି ଦେଲା ପରେ ଇନ ଦେଖିପାରୁଥିବ, ଇନ ପୁରା ବାଟି ଦେଲି ନା, ଆରୁ ପେଷ୍ଟ ପୁରା ମସ୍ତ ହେଇଛେ। ତ ଚାଲନ୍ ଫେର୍ ବନାବାର୍ ଷ୍ଟାର୍ଟ କର୍ମା, ବେଶୀ ବକର ବକର ନାଇଁ। ତ ଇନ ତାପରେ ଆସିଗନି, ଏବେକା ରନ୍ଧା ରନ୍ଧି ହେଇଯିବା ଆମର ଷ୍ଟାର୍ଟ। ତ ତେଲ୍ ଅଲରେଡ଼ି ଦେଇ ସାରିଛେ। ତାପରେ ଇନ ଦେନି ବଟା ମସଲା, ଆରୁ ମାଛ୍ ତ ଝୋଲ୍ କରବାର୍ ଅଛି, ମାନେ ଦୁଇ ଚାରି ପିସ୍ ଏନ୍ତା ଅଛି, ବହୁତ ନାଇଁ ନା। ପେଟ୍ ଲଗଟା ତିନ୍ ପିସ୍ ଅଛେ, ଆରୁ ଖଣ୍ ଦୁଇ ପିସ୍ ଅଛେ, ଲେଞ୍ଜ ପିସ୍ ଅଛି, ମାଛର ମୁଡ଼୍ ପିସ୍ ଅଛେ। ତ ଛୋଟେ ଛୋଟେ ପିସ୍ କରିଥିନି ବୋଲିକରି ବୋଲ ତ ଏତ୍କି ସାରା ରହିଯାଇଛେ। ଆର୍ ସକାଲେ ମୁଇଁ ମାଛ୍ ଭଜା ନାଇଁ ଖାଇଲି, ବସ୍ ଖାଲି ଚର୍ବି ଭଜା ଟିକେ ଥିଲା, ସେଟାକେ ଖାଇନି ଆରୁ ମାଛ୍କେ ରଖିଦେଇଥିନି। ତ ସନ୍ଧ୍ୟାରେ କିନି ଏବେକା ଚିକେନ୍ ଆନମୁ ବୋଲୁଥିଲେ, ତାପରେ ମୁଇଁ ଚିକେନ୍ ବି ନାଇଁ ଆନୁ ବେଲି। ଆଉ ଇନ କିନି ଆମ୍ କାଟି ଦଉଥିନି ମୁଇଁ ଇଟା। ଆରୁ ଆମର୍ ଘରେ କିନି ଆମର ପୁରା ମାହୋଲ ହେଇଯାଇଛେ ରଥଯାତ୍ରା ସରବାର୍ ତକ୍ କିନି ବସ୍ ଖାଲି ଆମ୍ ଆମ୍ ବାସୁଥିବା ଆମର୍ ଘର୍। ତ ଇନ ତାପରେ କିନି ଇଟା ଆୟୁକେ କି ଅଂଶୀକେ ଯେଟା ଆମ୍କେ କାଟିଦେଲି, ତାପରେ ଦେଇଦେଲି। ସେ କିନି ଏନ୍ତା ଫିସ୍ ପିସ୍ କରି କାଟିଦେ ବୋଲସି, କହ ନାଇଁ ନା। ତ ଇନ ପାତଲଘଣ୍ଟା ବି ନେଇକରି, ହଁ, ଆୟୁ ଅଂଶୀ ଅଂଶୀକେ ଇଟା ପାତଲଘଣ୍ଟା ବି ନେ ଆର୍ ରଖିଦେବୁ ଏନି। ସେ ପାତଲଘଣ୍ଟାକେ ବି ଥରେ ଦୁଇଥର କରି ଏନ୍ତା ନେଇ ନେଇ କରି ରଖ୍ଲା, କମ୍ କମ୍ କରି ବୋଲ ତ। ତାପରେ ଇନ ମୁଇଁ ଦେଇଦେନି ପାତଲଘଣ୍ଟା, ଆରୁ ପାତଲଘଣ୍ଟା ଦୁଇ ଚାରିଟା ଏନ୍ତା ଦେସି ବୋଲ ତ। ମାଛ୍ରେ କିନି ଆଘେ ଆମେ ଆମୁଲ ଦେଇକରି ରାନ୍ଧୁ। ମୋର୍ ମା ଘରେ ଯେତେବେଲେ ଥିଲା ବେଲେ ମାଛ୍ରେ ଆମୁଲ ଦେଲେ ବହୁତ ଟେଷ୍ଟି ଲାଗ୍ସି, ଆର୍ ସେଥିର୍ ଆମୁଲ ଖାଇବାକେ ବହୁତ ଭଲ୍ ଲାଗ୍ସି। ଲେକିନ୍ ଦେବ୍ ଇନ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ଖାଲି ଭେଜାରେ ରାନ୍ଧସି। ଆରୁ କହନ୍ ନାଇଁ ନା, ତାକର୍ ତ ପସନ୍ଦ ଗୁଟେ ଅଲଗା ପ୍ରକାର। ମାନେ ମୋର୍ ଆସ୍ବାର୍ ଆଗରୁ ଯେନ୍ ପ୍ରକାର ଖାଉଥିଲେ କିନି, ଏବେ ସେ ପ୍ରକାର ଯଦି ଖାଇ ପକାତେ ବେଲେ ମୁଇଁ ତ ସ୍ୱର୍ଗକେ ପଲେଇ ଯାଇତି ଜିନିଷ ଯେନ୍ତା ଖାଉଥିଲେ। ଲେକିନ୍ ଏବେ ହେନ୍ତା ବିଲକୁଲ ନାଇଁ ଖାନ୍। ମାନେ ତାକର୍ ଟେଷ୍ଟରୁ ନେଇକରି ତାକର୍ ଚଏସ୍ରୁ ନେଇକରି ସବୁ କିଛି ଚେଞ୍ଜ ହେଇଗଲା ନା ଏବେ। ତ ଇନ ତାପରେ ମୁଇଁ ବି ଆମ୍କେ ଖାଇଦେସି, ଆର୍ ଏନ୍ତା ଏନ୍ତା ଥିଲେ ବି ତ ଢୁଙ୍ଗା ଚାଟି ଖାଇଦେସି କହ। ତାରପରେ ଇନ ପାତଲଘଣ୍ଟାର ମସଲା ଇଟା ଦେଖ ଭାଜି ହେଇଗଲା ନା। ଆରୁ ଇନ କିନି ଏବେକା ଦେବି ମୁଇଁ ସେ ମାଛ୍କେ, ଆରୁ ଯେନ୍ଟାକି ବହୁତ କମ୍ ଅଛେ। ତାପରେ ଇନ ଦେଇଦେଲି ପେନ୍, ଆରୁ ପେନ୍ ଟିକେ ବନେଇ କରି ଦେଇଦେସି, ଝୋଲ୍ ହେବା ବୋଲ ତ ସେଥିର୍ଲାଗି। ତାପରେ ଇନ ଡବକିବାର୍ ପରେ ହେଇଯିବା ଆମର୍ ମାଛ୍ ଝୋଲ୍ ରେଡ଼ି। ତ ଯେନ୍ ଯେନ୍ଟା ଖାଇଲା, ଆମ ଘରେ ଏନ୍ତା ବି ଚାର୍ ଲୋକ୍ ଅଛୁଁ, ଆରୁ ଆଡ଼ଜଷ୍ଟ ହେଇଯାଏସି ଆମ ଘରକେ, ରଚି ହେଲେ ବି ହେଇଯାଏସି ବୋଲ ତ, ହେନ୍ତା ନାଇଁ ସେ।
ସରଲା ଦିନ ଗୁଟେର ମୋର୍ ରନ୍ଧା ବଟା କବାର୍ କମ୍। ବାପରେ ହଁ। ଆଉ ଇ ମାଗ ଫେର୍ ଚଲାବା ଇଛନ୍, କୁଲର୍ ଚଲାବା, ଫେର୍ ଚଲାବା। ନାଇଁ ଦେଖା ନା, ଯେନ୍ତା ଦିଶୁଛି ହାଲତ ପୁରା ଖରାପ ହେ। ନାଇଁ ଦେଖାବାର ବେଟର ହେ। ଚାଲ ରନୁ ରନୁ, ହେ ତୋର ବାପାର ମୋବାଇଲ ଆନ, ତୋର ବାପାର ମୋବାଇଲ ଚଲାମା ଯା। ତ ଯେନ୍ ମାନକେ ମୋର୍ ଡ୍ରେସ୍ ପିନ୍ଧବାରେ ଅସୁବିଧା ହେସି, ଗାଏ କହିଦିଅ ଯେ ବିହା ହେଲା ଆର୍ କାଣା କାଣା ନାଇଁ କରନ୍ ଯେ। ମାନେ ଛୁଆ ପିଲା ହେଲା ଲୋକ୍ ଡ୍ରେସ୍ ନାଇଁ ପିନ୍ଧନ୍, ଛୁଆ ପିଲା ହେଲା ଲୋକ୍ ଜିଇଁବାର୍ ବି ଛାଡ଼ି ଦେସନ୍ ସାୟଦ୍। କହି ପକା ଆର୍ କାଣା କାଣା କହିବାର୍ ଅଛି ଯେ। ମୋବାଇଲର ହାଲତ ମୋର୍ ସବୁ ଦିନ କେ ଦିନ ମୋବାଇଲ ଏନ୍ତା। ସଭେ ଲାଇକ୍ ଭଲସେ କର, ଭଲସେ ଭିଡ଼ିଓ ମାନେ ଟିକେ ଟିକେ ସେୟାର କରିଦିଅ। ମୋବାଇଲ ଗୋଟେ ହେଲେ ଘିନି ପକାସି। ଦେଖୁଛ, ହେଇଟା ବି ହେଇଟା ପେଟୁ ଦେଖିସି ପେଟୁ। ଏ ମା, ହେନ୍ତା ନେଇ କର, କପି କ୍ଲେମ୍ ଦେଇଦେବା ଗୋ ଧନ। ଆଜକାଲ କି ଖୁଣଖୁଣିଆ ହେଲା ଛୁଆମାନକେ ଦେଖାଲେ ବି କ୍ଲେମ୍ ଦେଇଦେସି ଜିନିଷ। ଆଜକାଲ କିଛି ବିଶ୍ୱାସ ନାଇଁ ସେ ୟୁଟ୍ୟୁବ୍ କେତେବେଲେ କାଣା କରିଦେବା ଯେ। ସେ ମୋର୍ ଆର୍ ଗୁଟେ ଗଧିଆ କାଇଁ ଗଲା ଯେ ତାହାକେ ଟିକେ ପଢ଼େଇଥିତି। ଯା ତ ଧରି ଆନବୁ ଯା। ହେଇଟା ଜିନ୍ଦଗି। ତ ଭିଡ଼ିଓଟା ମୁଇଁ ଏଣ୍ଡ କରସି। ଛୋଟିଆ ଭିଡ଼ିଓ ସାୟଦ ହେଇଛେ, ଆଶା ଯେ ଭଲ୍ ଲାଗିଥିବା। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଳେ ତ ବାଏ ବାଏ କହିବେ। ଲେକିନ୍ ବିହା ହେଲା ଲୋକ୍, ଛୁଆ ପିଲା ହେଲା ଲୋକ୍, ସମ୍ବଲପୁରିଆ ଲୋକ୍ ଆର୍ କାଣା କାଣା ନାଇଁ କରନ୍ ଯେ, ମତେ ବି ଜାନବାର୍ ଅଛି।
ମାଛ।